2 साल इधर ही है।
इधर?
फिर कभी कभी खाता है, अभी इधर आ गया। मेरे को टेस्ट अच्छा लगता है, इसलिए खा लिया।
बाहर कहीं टेस्ट किया है? बाहर में भी दही गुपचुप मिलता है एंड इधर का भी दही गुपचुप, क्या फर्क है?
मेरे को इधर का अच्छा है, मैं इधर खा लिया अभी।
अच्छा, ठीक है। ହ୍ୟାଲୋ ଭାଇ, ନମସ୍କାର। ଆଉ ଏକ ସୁପର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୋ ପଛପଟେ ଗୋଟେ ଷ୍ଟଲ୍ଟିଏ ଅଛି, ଯାହାର ନାଁ ହେଉଛି କୈଳାସ ସ୍ପେଶିଆଲ ଦହି ଗୁପଚୁପ୍। ସୋ ଏଠିକାର ଏରିଆରେ ଭାଇ ଆମର ହେଉଛନ୍ତି ବହୁତ ହି ଫେମସ୍। ତ ଏରିଆଟା ହେଉଛି ପୋଖରୀପୁଟ। ସୋ ପୋଖରୀପୁଟରେ ଭାଇଙ୍କର ଷ୍ଟଲ୍ ଅଛି। ଆଉ ବାକି ପ୍ରପର୍ ଆଡ୍ରେସ୍ ପାଇଁ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଆସିକି ଏଠି ଭିଜିଟ୍ କରିପାରିବେ। ତ ୟାଙ୍କର ସ୍ପେଶାଲିଟି ହେଉଛି ଦହି ଗୁପଚୁପ୍, ତା ସହିତ ସେ ରଖୁଛନ୍ତି ପାପଡ଼ି ଚାଟ୍ ଅଛି, ଚାଟ୍ର ଆଇଟମ୍ ବି ଅଛି, ତା ସହିତ ମୋମୋ ମଧ୍ୟ ରହୁଛି। ତେଣୁ ସେଠିକି ଗଲା ମାନେ ମୁଁ ଭାଇଙ୍କ ସହିତ କଥା ହେଲା ପରେ ହିଁ ଜଣାପଡ଼ିବ ଯେ କ'ଣ କ'ଣ ଆକ୍ଚୁଆଲି ରହିଛି। ଆଉ ବାକି ତାଙ୍କର ବୋର୍ଡ଼ରେ ସବୁତକ ପ୍ରାଇସ୍ ମଧ୍ୟ ମେନସନ୍ ଅଛି। ସୋ ଚାଲନ୍ତୁ ଯିବା, ଭାଇଙ୍କ ସହିତ ଟିକେ କଥା ହେବା, ସବୁ ପଚାରି ବୁଝିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାଇ ନମସ୍କାର।
ନମସ୍କାର।
ଆପଣ ନାଁଟା ଟିକେ କହିଦେବେ?
କୈଳାସ ଚନ୍ଦ୍ର ସାହୁ।
ଆଚ୍ଛା, ଆପଣ ନାଁରେ ଷ୍ଟଲ୍ଟା ଆପଣଙ୍କର?
ଆଜ୍ଞା।
ତ ଆପଣ ସ୍ପେଶାଲିଟି କ'ଣ ଏଟାରେ?
ସ୍ପେଶାଲି ଆମର ଦହି ଗୁପଚୁପ ହୁଏ।
ଆଚ୍ଛା, ଏଇ ଜାଗାରେ ଆପଣ କେତେ ଦିନ ହେଲାଣି କଲେଣି ଏଠି?
ଆମର ଏଇଠି ପୋଖରୀପୁଟରେ ହେଇଗଲାଣି 16 ବର୍ଷ, 17 ବର୍ଷ ହେଇଗଲାଣି।
16 ବର୍ଷରୁ କଲେଣି ଆପଣ ତାହେଲେ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ତ ପ୍ରାଇସ୍ ତ ଆପଣ ସବୁ ଲେଖିଦେଇଛନ୍ତି।
ହଁ।
ଆଉ ହଁ, ତ ଯେତେବେଳେ ଆପଣ ମତେ ଆଗ କୁହନ୍ତୁ, ଆପଣ ଯେତେବେଳେ ଷ୍ଟାର୍ଟ କରିଥିଲେ, ଆକ୍ଚୁଆଲି ଏତେ ତ ଆଇଟମ୍ ନଥିବ।
ଆଜ୍ଞା। ନାଇଁ।
ପ୍ରଥମେ କ'ଣ ଥିଲା?
ପ୍ରଥମେ ଥିଲା ଦହି ଗୁପଚୁପ।
ମାନେ ଦହି ଗୁପଚୁପ ପାଇଁ ଆପଣ ଷ୍ଟାର୍ଟ କରିଥିଲେ?
ଆଜ୍ଞା।
ଆଚ୍ଛା, ତ ସେତେବେଳେ କେତେ ପ୍ରାଇସ୍ ଥିଲା?
ସେତେବେଳେ 10 ଟଙ୍କା ବିକ୍ରି ହଉଥିଲା ପ୍ଲେଟ୍।
ପ୍ଲେଟ୍ 10 ଟଙ୍କା। ଆଜି ଆସି କେତେ ପହଞ୍ଚିଗଲା?
50 ଟଙ୍କା ହେଇଗଲାଣି ପ୍ଲେଟ୍।
ବାପରେ, ତାମାନେ ସେତେବେଳର ଆଉ ସେତେବେଳେ ବହୁତ ଫରକ।
ଆଜ୍ଞା।
ଠିକ ଅଛି। ତ ଆପଣ କେମିତି ଭାବିଲେ ଏଇ ଗୁପଚୁପ ବ୍ୟବସାୟଟା, କେମିତି ଆସିଲେ ଏପଟୁ, ମାନେ ଇଏକୁ କେମିତି କ'ଣ, ତା କିଛି ଗୋଟେ କାରଣ ଥିବ?
ନର୍ମାଲି ଗୁପଚୁପ ଥାଏ। ଏମିତି ଗୋଟେ ଆଇଡିଆ କରିକି ଏମିତି ପ୍ଲେଟ୍ରେ କଲେ ଏମିତି ଭଲ ହବ, ଆଉ ବେପାର ଭଲ ହବ ବୋଲିକି ଭଲ ଲାଗିବ, ଆରମ୍ଭ କରାହେଇଥିଲା ଆଉ।
ନାଇଁ, ମୁଁ ଆକ୍ଚୁଆଲି ସବୁ ଯୋଉଠି ଯାଏ ସମସ୍ତଙ୍କୁ ପଚାରେ, ମାନେ ଗୋଟେ ବିଜନେସ୍, ମାନେ ବ୍ୟବସାୟ କରିବା ପାଇଁ ଆପଣ ଦେଖନ୍ତୁ ଖାଇବା ଜିନିଷ ବହୁତ ଅଛି, କିନ୍ତୁ ଆପଣ ଗୁପଚୁପର ବ୍ୟବସାୟଟା କେମିତି ମାନେ ବାଛିଲେ, ଏଇ ବ୍ୟବସାୟଟା କଲେ ଭଲ ଲାଗିବ, କେମିତି କ'ଣ ଆସିଲା?
ଗୁପଚୁପର ବିଜନେସଟା ସନ୍ଧ୍ୟାବେଳେ ଭଲ ହୁଏ ନା, ଯୋଉଟା ଭଲ ଜିନିଷ କଲେ ଭଲ ବେପାର ହବ। ତେଣୁ ଗୁପଚୁପଟା ଟିକେ ଭଲ ବେପାର ହୁଏ, ଭଲ ଲାଭ ଥାଏ। ଆଉ ସେଥିପାଇଁ ଗୁପଚୁପଟାକୁ ଚୁଜ୍ କରିଥିଲୁ, କିନ୍ତୁ ପରିଶ୍ରମ ଅଧିକ ଗୁପଚୁପରେ।
ଆଚ୍ଛା, ଆଉ ଠିକ ଅଛି, ଆମକୁ ଟିକେ ଦେଖେଇଦେଲେ କ'ଣ କ'ଣ ସବୁ ଆଇଟମ୍ ଆପଣ ରଖିଛନ୍ତି, ମୋତେ ଟିକେ ଖାଲି ଦେଖେଇ ଦିଅନ୍ତୁ, ତ ଦେଖିଦେବା ଟିକେ।
ଏଇଟା ଆଳୁ ମସଲା ଆଳୁ ମସଲା।
ଏଇଟା କଣ ଆପଣ ଆଳୁ ମସଲାଟା ପୁରା ରଖିଛନ୍ତି? ଆଚ୍ଛା, ଇଏ ସବୁ ଆପଣ ଘରେ ପ୍ରିପାରେସନ?
ଖଟା ପାଣି। ଘରେ ପ୍ରିପାରେସନ।
ଆଚ୍ଛା।
ଖଟା ପାଣି।
ଖଟା ପାଣି ଆଉ ଟିକେ ଘାଣ୍ଟି ଦିଅନ୍ତୁ ଆମକୁ, ଟିକେ ଦେଖେଇ ଘାଣ୍ଟିକି ଦେଖାନ୍ତୁ ଟିକେ। ଆଚ୍ଛା, ବଢ଼ିଆ। ଓକେ, ତାପରେ ଏଇ ସବୁ କ'ଣ କ'ଣ ଆଇଟମ୍ ସବୁ ଆପଣଙ୍କର?
ସସ୍, ଦହି ଆଉ ଗୋଟେ ପ୍ୟାକେଟ୍ କାଟିଥିଲି। ଦହି, ସେଉ, ବାଦାମ,
ବାଦାମ,
ପିଆଜ ଆଉ ମସଲା ପଡ଼େ ଆଉ।
ଆଚ୍ଛା, ଇଏ କ'ଣ ପାପୁଡ଼ି ପାଇଁ ଅଛି ବୋଧେ ଇଏ?
ପାମ୍ପୁଡ଼ି ପାଇଁ। ପାମ୍ପୁଡ଼ି ଚାଟ୍।
ତ ତା ସହିତ ଚାଟ୍ ମଧ୍ୟ ଆପଣ କରୁଛନ୍ତି?
ସ୍ପେଶାଲ ଚାଟ୍ ରହୁଛି। ସ୍ପେଶାଲ ଚାଟ୍ ପ୍ରାଇସ୍ ଅଛି 30, 40।
ଓକେ, ଆଉ ଇଏ ସବୁ ମକା, ଇଏ ରହିଲା ଆପଣଙ୍କର ନିମକି, ଏସବୁ ଆପଣ ଘରେ ହିଁ ସବୁ ବୋଧେ ପ୍ରାୟ କରାହଉଛି?
ପାମ୍ପଡ଼। ଘରେ ହିଁ ତିଆରି ହୁଏ। ହଁ।
ଏ ଘରେ ଆପଣଙ୍କର କିଏ, ଆପଣ ନିଜେ କରନ୍ତି ନା ଆଉ କିଏ ରଖିଛନ୍ତି ଆପଣଙ୍କୁ ହେଲ୍ପ କରିବା ପାଇଁ?
ନାଇଁ, ନିଜ କରେ, ପିଲାମାନେ ଅଛନ୍ତି।
ପିଲାମାନେ ରଖିଛନ୍ତି?
ହଁ।
ଆଚ୍ଛା, ବହୁତ ବଢିଆ। ଆଉ ଏପଟ ସାଇଡରେ କ'ଣ ରହିଗଲା ଆପଣଙ୍କର?
ମୋମୋ ଅଛି ଆଉ ପାପୁଡ଼ି ଚାଟ୍।
ଆଚ୍ଛା, ମୋମୋର ପ୍ରାଇସ୍ କ'ଣ ଅଛି?
ମୋମୋ 30 rupees, 6 piece.
Veg non veg କ'ଣ?
Pure veg.
Pure veg, okay. ତ ସେପଟେ କ'ଣ ଦେଖେଇଦେବା ଟିକେ ଆମକୁ।
ପାମ୍ପୁଡ଼ି ଚାଟ୍।
ଆଚ୍ଛା, ପାମ୍ପୁଡ଼ି ଚାଟ୍ ପାଇଁ ତାର ଯୋଉ ମସଲାଟା।
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ। ଆଉ ଏପଟେ ସବୁ ଚଟଣି ବଗେରା ରହିଲା ଆଉ।
ପାମ୍ପୁଡ଼ି ଚାଟ୍ଟା ବନେଇ।
ହଁ, ବନାନ୍ତୁ ଦେଖିବା, ଗୋଟେ ବନେଇ ଦିଅନ୍ତୁ ଦେଖିବା। ପାପୁଡ଼ି ଚାଟ୍ଟା କେତେ ହେଉଛି? 30 ଟଙ୍କା ନା କେତେ କହୁଥିଲେ ଆପଣ?
ଆଜ୍ଞା, 30 ଟଙ୍କା।
30 ଟଙ୍କା, ଠିକ୍ ଅଛି। ଦେଖିବା, ପାପୁଡ଼ି ଚାଟ୍ ପଳେଇ ଆସିଲା।
6 ପିସ୍ ପାମ୍ପଡ଼ ରହିଲା।
ଓକେ।
ଏ ଆଳୁ ରହିଲା।
ଆଳୁ ମସଲା ଆସିଗଲା।
କର୍ନ।
କର୍ନ।
ଖଟା ମିଠା ମିକ୍ସଚର।
ମିକ୍ସଚର।
କିଛି ସାଲାଡ଼।
ସାଲାଡ଼ ଟିକେ ଆସିଗଲା।
ତାପରେ ହେଉଛି ଆମର ସସ୍।
ସସ୍, ମିଠା ସସ୍ଟା।
ମିଠା ସସ୍।
ଓକେ, ତାପରେ ଗୋଟେ ଦହି ପଡ଼ିଲା।
ଦହି।
ଓକେ।
ତାପରେ ହେଲା ମସଲା ଟିକେ ପଡ଼ିବ।
ଓକେ।
ସଲ୍ଟ, ଜିରା ପାଉଡର, ଚାଟ୍ ମସଲା, ହରି ମିର୍ଚା ଟିକେ ଦିଆ ହୁଏ।
ସେଉ ଟିକେ ପଡ଼ିଗଲା ଉପରେ।
ସେଉ ଟିକେ ପଡ଼ିଗଲା।
ବଢ଼ିଆ।
ତାପରେ ବାଦାମ।
ବାଦାମ।
ତାପରେ ଆସିବ।
ବାସ୍, ତ ପ୍ଲେଟ୍ ଆମର ପ୍ରସ୍ତୁତ ଓକେ, କମ୍ପ୍ଲିଟ୍ ପାମ୍ପୁଡ଼ି ଚାଟ୍, ଯାହାର କି ପ୍ରାଇସ୍ ହେଉଛି 30 ଟଙ୍କା।
ହେଇଗଲା କମ୍ପ୍ଲିଟ୍। ପ୍ଲେଟ୍। 30 ଟଙ୍କା।
ବଢ଼ିଆ। ତ ଖାଇକି ଆମେ ଟେଷ୍ଟ କରିବା ନିହାତି। ଓକେ, ହଉ ଧରିଲେ ହେଇଗଲା। ପ୍ରପର ଲୋକେସନ୍ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ଏଇଟା ହେଉଛି ପୋଖରୀପୁଟର ମୋ ବସ୍ ଷ୍ଟପ୍, ଯେଉଁଠିକି ବସ୍ ରୁହେ। ତ ତାରି ପାଖରେ ଏଇଟା ରହୁଛି ପୋଖରୀପୁଟର ଗୋଟେ ଭେଣ୍ଡିଂ ଜୋନ୍, ତ ଖାଉ ଗଲି ବି ଏଇଟା କହୁଛନ୍ତି। ତ ତା ଭିତରେ କୈଳାସ ସ୍ପେଶାଲ ଦହି ଗୁପଚୁପ୍ ଯେଉଁ ଷ୍ଟଲ୍ଟି ଅଛି, ଚାଲନ୍ତୁ ଯିବା। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ତାର ଏଣ୍ଟ୍ରି। ତ ମୁଁ ଏଇଠି ଏଣ୍ଟ୍ରି କରିଗଲି। ଏଇଠି ଗାଡ଼ି ଯେତକ ସବୁ ପାର୍କ ବାକି ରହିଲା, ଏଇଠି ସବୁ ଫୁଡ୍ କୋର୍ଟ ସବୁ ଅଛି, ବିଭିନ୍ନ ପ୍ରକାର ଖାଇବା। ତ ଏଇଠି ଆପଣ ଦେଖିପାରୁଥିବେ ବହୁତ ସାରା ଫୁଡ୍ କୋର୍ଟ ଅଛନ୍ତି। ତ ଆମେ ଏବେ ଯିବା କୈଳାସ ସ୍ପେଶାଲ ଦହି ଗୁପଚୁପ୍, ତ ଯେଉଁଠିକି ଏଇଠି ଆପଣମାନେ ଟୋଟାଲ ପ୍ରାଇସ୍ ଲିଷ୍ଟ ଏଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ତ କୈଳାସ ସ୍ପେଶାଲ ଦହି ଗୁପଚୁପ୍, ଯେଉଁଠି ପାମ୍ପୁଡ଼ି ଚାଟ୍ ଫୁଲ୍ ହେଉଛି 40, ହାଫ୍ 30, ସ୍ପେଶାଲ ଚାଟ୍ 40, ହାଫ୍ 30। ମାନେ ତାଙ୍କର ମୋମୋ ମଧ୍ୟ ଅଛି, ଯେଉଁଟାକି 60 ଟଙ୍କା ଆଉ ହାଫ୍ଟା ହେଉଛି 30 ଟଙ୍କା। ଗୁପଚୁପ୍ 30 ଟଙ୍କାରେ ହିଁ ମିଳିଯାଉଛି। ବାକି କଣ୍ଟାକ୍ଟ ବି ଅଛି, ଆପଣମାନେ ଚାହିଁଲେ ତାକୁ କଣ୍ଟାକ୍ଟ କରିକି ୱେଡ଼ିଂ ହଉ, ଆପଣଙ୍କର ବର୍ଥଡ଼େ ପାଇଁ ଆପଣ ଅର୍ଡ଼ର ମଧ୍ୟ ଦେଇପାରିବେ। ତ ଏପଟେ ରହିଲା ମୋମୋ, ଏଠି ଆପଣମାନେ ଦେଖିପାରୁଥିବେ ଲୋକମାନେ ଆସୁଛନ୍ତି। ଏବେ ଆପଣ ଦେଖେଇବେ ଆମକୁ ଆପଣଙ୍କର ସ୍ପେଶାଲ ଦହି ଗୁପଚୁପ୍। କେତେ ପିସ୍ ରହୁଛି ଆପଣଙ୍କର?
ଆଜ୍ଞା, ଦହି ଗୁପଚୁପ ଆମର ଗୋଟେ ପ୍ଲେଟ୍ରେ ରୁହେ 15 ପିସ୍।
15 ପିସ୍।
ମିଡ଼ିୟମ୍ ଅଛି 12 ପିସ୍, ହାଫ୍ 9 ପିସ୍।
ଓକେ, ହଁ, ତ ଏଇ ପ୍ଲେଟ୍ରେ ଆପଣ ଦେଉଛନ୍ତି।
ପିସ୍ ଅନୁସାରେ ପ୍ରାଇସ୍ କମ୍ କମ୍ ରୁହେ ଆଉ।
ଆଚ୍ଛା, ତ ଆପଣ ଜରି ବି ତଳେ ଦେଉଛନ୍ତି ହାଇଜେନିକ୍ ପାଇଁ।
ହଁ, ହାଇଜେନିକ୍ ପାଇଁ।
ଓକେ, ବହୁତ ବଢ଼ିଆ, ସମସ୍ତେ ଦେଉନାହାନ୍ତି, ଷ୍ଟାର୍ଟିଂରୁ ଏଇପରି ରଖୁଛନ୍ତି ଆଉ।
ହଁ, ଆମର ଷ୍ଟାର୍ଟିଂରୁ ଏଭଳି ହାଇଜେନିକ୍ ଚାଲିଛି।
ଓକେ,
ଆମର ଗୁପଚୁପଟା ବହୁତ କ୍ରଞ୍ଚ ରୁହେ, ସେଥିପାଇଁ ଗୁପଚୁପ ହିଁ ବେଶୀ ଡିମାଣ୍ଡ।
ହଁ, ନାଇଁ ଜଣା ତ ପଡ଼ୁଛି, କ୍ରଞ୍ଚିନେସ୍ ବହୁତ ଭଲ ଅଛି।
ହଁ, ଅନ୍ୟମାନଙ୍କର ଗୋଲ ଦେଖାଯାଏ, ସାଇଜ୍ ଦେଖାଯାଏ, କିନ୍ତୁ ଆମର ସାଇଜ୍।
ତ ଏଇ ଯେଉଁ ପ୍ଲେଟ୍ଟା ଲାଗିଲା, ଏଇଟା ଫୁଲ୍ ପ୍ଲେଟ୍ ବୋଧେ?
ଆଜ୍ଞା।
ଆଜ୍ଞା। ତାପରେ କ'ଣ ଆସିଗଲା ଆମର?
ସସ୍, ମିଠା ସସ୍,
ସସ୍ ଆସିଗଲା, ମିଠା ସସ୍ ଯେଉଁଟା। ଓକେ,
ତାପରେ ଦହି,
ଦହି
ଦହି ପରେ ମସଲା,
ମସଲା ଆସିଗଲା,
ସେଉ,
ସେଉ, ପିଆଜ ଟିକେ ପଡ଼ିଗଲା, ବାଦାମ।
ପିଆଜ, ମସଲା, ବାଦାମ। ରାଗ ଯାହା ଦରକାର ରାଗ ନେବେ ଆଉ।
ରାଗ ଦରକାର ନାହିଁ, ରାଗ ଆମକୁ ତ ଦିଅନ୍ତୁନି, ଆମକୁ ରାଗ ଦରକାର ନାହିଁ, ଯାହା ଦରକାର ସେ ନେବେ ଆଉ।
ଆଜ୍ଞା।
ଠିକ୍ ଅଛି। ତାପରେ ଏଇଟା ରହିଲା ଆପଣଙ୍କର ଖଟା ପାଣିଟା।
ତାପରେ ପାଣି, ପାଣି, ପାଣି। ହଁ,
ତ ମେନ୍ ଜିନିଷ ହେଉଛି ଗୁପଚୁପ୍ର ଆକ୍ଚୁଆଲି ଖଟା ପାଣି। ହଁ, ବିନା ଖଟା ପାଣିରେ ଗୁପଚୁପ୍ର କାହାଣୀ ଅଧା କହିବାକୁ ଗଲେ।
କିନ୍ତୁ ଆମର ଦହି ଗୁପଚୁପ ସହିତ ଖଟା ପାଣି ଏଇଟା ସବୁ ଜାଗାରେ ଏମିତି ନଥାଏ। ଦହି ଗୁପଚୁପ ସବୁଆଡ଼େ ବିକ୍ରି ହେଉଛି, କିନ୍ତୁ ଏଭଳି ପ୍ଲେଟ୍ ଦହି ଗୁପଚୁପ ନଥାଏ ସବୁ ଜାଗାରେ।
ନଥାଏ। ହଁ, ନାଇଁ, ମୁଁ ଦେଖିଛି। ହଁ, ଆଜ୍ଞା, ଦିଅନ୍ତୁ, ହାତକୁ ଦେଇ ଦିଅନ୍ତୁ ମୋର।
ଆଜ୍ଞା,
ଓକେ, ତ ଏଇଠି ଆପଣମାନେ ଦେଖିପାରୁଥିବେ ମୋ ପାଖରେ ହାତ ଆସିଗଲା ପୁରା ଫୁଲ୍ ପ୍ଲେଟ୍ ଦହି ଗୁପଚୁପ୍।
ଏଇ ଅର୍ଡ଼ର କୋଉଠି ଥିଲା? ଦହି ଗୁପଚୁପ ଫୁଲଟେ ଭାଇର ତ। ହଁ, ସେଟା ଦେବୁ, ସେଗୁଡ଼ା ଦେବୁ, ବନ୍ୟା ହେଇଯିବ ଆସି କଣ।
ତ ଖାଇକି ଆମେ ଟେଷ୍ଟ କରି କହିବା।
ତ
କମ୍ ଜାଗାରେ ଏମିତି ଖଟା ପାଣି ଦିଅନ୍ତି, ତ ଭାଇ ଏଇଠି ଆମର ଖଟା ପାଣି ଦେଉଛନ୍ତି।
ତୁଟା ପୁଅ ଆମର ବନେଇଦେଲୁ, ତୁଟା ବନେଇଦେଲୁ।
ତେଣୁ ଚାଲନ୍ତୁ, ଗୋଟିଏ ମୁଁ ଆପଣଙ୍କୁ ଗୋଟେ କ'ଣ ଏତେ ସବୁ ତ ମୁଁ ଖାଇପାରିବିନି, ବାସ୍ ଗୋଟିଏ ଟେଷ୍ଟ କରି କହୁଛି ଆକ୍ଚୁଆଲି ଟେଷ୍ଟ କେମିତି କ'ଣ ଅଛି।
ବୁଝିପାରୁନ, ଗୋଟେ ଫୁଲ ଫୁଲ ଥିବ ଗୋଟେ ସବୁବେଳେ ଅଧା ଅଧା।
ଯେହେତୁ ଏଇ ଜାଗାରେ ଫେମସ୍ ଦହି ଗୁପଚୁପ୍, ତ ସ୍ପେଶିଆଲିଟି ତାଙ୍କର ହେଉଛି ଦହି ଗୁପଚୁପ୍। ତ ଚାଲନ୍ତୁ।
ନା, ମେନ୍ ଭିଲିଆନ, ଏ ଭିଲିଆନ ମେନ୍।
ବଢ଼ିଆ, ବହୁତ ବଢ଼ିଆ। ତେଣୁ ଆପଣଙ୍କୁ ମୂଳରୁ ମୁଁ ଆଡ୍ରେସଟି ଦେଖେଇ ଦେଇଛି।
ହଁ, ଚାଟ ଗୋଟେ କର। ଆଜ୍ଞା,
ସନ୍ଧ୍ୟା ସମୟରେ ଯଦି ଆପଣଙ୍କୁ ଇଚ୍ଛା ହେଉଛି ଏମିତି ଗୋଟେ ବଢ଼ିଆ ଟେଷ୍ଟି ଦହି ଗୁପଚୁପ୍ ଖାଇବାକୁ, ତାହେଲେ ଜଲ୍ଦି ପଳେଇ ଆସନ୍ତୁ, ଭାଇଙ୍କ ପାଖରୁ ପହଞ୍ଚି ଯାଆନ୍ତୁ, ଅର୍ଡ଼ର ଦିଅନ୍ତୁ, ଖାଆନ୍ତୁ। ତ ମୁଁ ଚା ଖାଇକି ଏନ୍ଜୟ କରୁଛି।
ଆପଣ ଷ୍ଟୁଡେଣ୍ଟ ଦେଖିଲେ ବି କହିବେ, ସାର୍ ଯାଇ ଗୁପଚୁପ ଖାଉଛନ୍ତି।
ଏ ଚାଟ୍ ନା ଆପଣଙ୍କର ଚାଟ୍ ରହିଲା। ଏ ଚାଟ୍ ପ୍ଲେଟ୍ ଏଇଟା କ'ଣ ଫୁଲ୍ ନା ହାଫ୍ଟା?
ଏଇଟା ହାଫ୍, ସେଇଟା।
ଆଚ୍ଛା, ଇଏ ହାଫ୍, ଏପଟେ ଫୁଲ୍। ଓକେ।
ସାର୍, ଚାଟ ଦିଟା ହାଫ୍ ହବ।
ଫୁଲ ଫୁଲ ସିଲିଣ୍ଡର।
ମାଟିଟା അവിടെ പോയി ഓർഡർ ചെയ്യണോ?
നല്ല മെട്രോ ചിക്കൻ കറി.
ചെയ്യണം.
नहीं,
ഇല്ലെന്ന് പറഞ്ഞില്ലയോ? അത്
ଯାହାକୁ ଦେବା କଥା ଦିଅନ୍ତୁ। ଗୁପଚୁପ୍ ତ ଟେଷ୍ଟ କରିଦେଲି, ଏବେ ଆସିଗଲା ପାପଡ଼ି ଚାଟ୍, ଯେଉଁ ପ୍ଲେଟ୍ଟା ପ୍ରାଇସ୍ ରହୁଛି ମାତ୍ର 30 ଟଙ୍କା। ଠିକ୍ ଅଛି, ଚାଲନ୍ତୁ ଟିକେ ବାଇଟ୍ ନେଇଯିବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଜ୍ ୟୁଜୁଆଲ୍ ଯେମିତି ରହିବା କଥା, ପରଫେକ୍ଟ ଟେଷ୍ଟ। ପାପଡ଼ିର ବି ମାନେ ଯେଉଁ ଦେଖିପାରୁଥିବେ କ୍ରିସ୍ପିନେସ୍ ବହୁତ ହି ବଢ଼ିଆ ଅଛି। ତା ଉପରେ ବାଦାମ ସହିତ ଯେଉଁ ସେଉ ଚଟଣି ବଗେରା ପକେଇଛନ୍ତି, ବାह, ଟେଷ୍ଟ ପୁରାପୁରି ଏକଦମ ଝକାସ। ତ ଆସିଯାଆନ୍ତୁ, ପାପଡ଼ି ଚାଟ୍ ମୋମୋ ମଧ୍ୟ ଅଛି, ତେଣୁ ଆପଣମାନେ ଆସିକି ଏଠି ଆପଣ ଟ୍ରାଏ କରିପାରିବେ। ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ ଅଛି, ସେମିତି କିଛି ବହୁତ ପ୍ରାଇସ୍ ନୁହେଁ।
ପ୍ୟାକିଂ କରିଦିଅ, ପାଣି ଟିକେ ଦେଇଦିଅ।
ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୋର ଏଇଠି ରଖିଦେବା, ଆଉ କ'ଣ କହିବି? ତେଣୁ ଆପଣ ଆସିଲେ ଟେଷ୍ଟ କରିବେ, କେମିତି ଲାଗିଲା ଆପଣ ନିହାତି ମୋତେ ରିଭ୍ୟୁ ଦେବେ। ମୁଁ ତ ଚାହିଁଲେ କହିବି ଭାଇ ଭଲ ଅଛି, ଖରାପ ଅଛି, ସେଇଟା ମୁଁ କୁହେନି। ତଥାପି ମୁଁ କହିଲି ହଁ ଛାଡ଼ନ୍ତୁ, ଟିକେ ଟିକେ ଟେଷ୍ଟ କରି କହିଦେଇଛି ଆପଣଙ୍କୁ। ତ ଭାବୁଛି ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ପୁଣି ଦେଖା ହେବ। ରହିଲି, ବାବା, ଟେକ୍ କେୟାର, ଜୟ ଜଗନ୍ନାଥ।